ଅଷ୍ଟ୍ରେଲିଆ ଗସ୍ତ ପାଇଁ ଘୋଷଣା ହୋଇଛି ଭାରତୀୟ ଅଣ୍ଡର-19 ଟିମ୍। ଇଂଲଣ୍ଡରେ ଭଲ ପ୍ରଦର୍ଶନ କରିଥିବା ବେଳେ ଅଷ୍ଟ୍ରେଲିଆରେ ବି ଦମଦାର ପ୍ରଦର୍ଶନ କରିବେ ବୋଲି ଆଶା ରଖିଛନ୍ତି କ୍ରିକେଟ ପ୍ରେମୀ। ଏହି ଟିମ୍ରେ ଆୟୁଷ ମହାତ୍ରେଙ୍କୁ ଅଧିନାୟକ ଦାୟିତ୍ୱ ମିଳିଥିବା ବେଳେ ବିହାନ ମଲହୋତ୍ରାଙ୍କୁ ଉପ ଅଧିନାୟକ କରାଯାଇଛି। ଓପନର ବୈଭବ ସୂର୍ଯ୍ୟବଂଶୀଙ୍କ ସମେତ ଅନେକ ପ୍ରମୁଖ ଖେଳାଳିଙ୍କୁ ଦଳରେ ରଖାଯାଇଛି। ତେବେ ଅଧିନାୟକ ହୋଇଥିବା ଆୟୁଷ ମାହାତ୍ରେ ଆଇପିଏଲ୍ 2025ରେ ଚେନ୍ନାଇ ସୁପର କିଙ୍ଗସ୍ ପାଇଁ ଖେଳିଛନ୍ତି ଏବଂ ସେ ଆଇପିଏଲ୍ 2025ର ସାତଟି ମ୍ୟାଚ୍ରେ ମୋଟ 240 ରନ୍ କରିଥିଲେ। ଏହି ସମୟରେ ସେ ଅର୍ଦ୍ଧଶତକ ମଧ୍ୟ କରିଥିଲେ। ସେହିପରି ଭାରତୀୟ ଅଣ୍ଡର-19 ଇଂଲଣ୍ଡ ଗସ୍ତରେ ଓଡିଆଇ ସିରିଜ୍ 3-2ରେ ଜିତିଥିଲା। ଯଦିଓ ଦୁଇଟି ଟେଷ୍ଟ ମ୍ୟାଚ୍ ଡ୍ର ହୋଇଥିଲା, ଭାରତୀୟ ଟପ୍ ଅର୍ଡର ଇଂଲଣ୍ଡ ଗସ୍ତରେ ଭଲ ପ୍ରଦର୍ଶନ କରିଥିଲା। ଏଥିରେ ବୈଭବ ସୂର୍ଯ୍ୟବଂଶୀ, ଆୟୁଷ ମହାତ୍ରେ ଏବଂ ବିହାନ ମଲହୋତ୍ରା ସାମିଲ ଥିଲେ। ସୂର୍ଯ୍ୟବଂଶୀ ଏବଂ ବିହାନଙ୍କ ଶତକ ଯୋଗୁଁ ଭାରତ ପ୍ରଥମେ ବ୍ୟାଟିଂ କରି 363 ରନ୍ର ଏକ ବିଶାଳ ସ୍କୋର କରି ୱର୍ସେଷ୍ଟରରେ ଚତୁର୍ଥ ମ୍ୟାଚ୍ ଜିତିଥିଲା। ତେବେ ଭାରତୀୟ କ୍ରିକେଟ ନିୟନ୍ତ୍ରଣ ବୋର୍ଡର ସଚିବ ଦେବଜିତ ସୈକିଆ ବୁଧବାର ଏକ ବିବୃତ୍ତିରେ କହିଛନ୍ତି ଯେ ଅଷ୍ଟ୍ରେଲିଆ ଗସ୍ତ ସେପ୍ଟେମ୍ବର 21ରୁ ଆରମ୍ଭ ହେବ ଏବଂ ଅକ୍ଟୋବର 10ରେ ଶେଷ ହେବ। ଅଷ୍ଟ୍ରେଲିଆ ଗସ୍ତରେ ଓଡିଆଇ ସିରିଜ୍ ମ୍ୟାଚ୍ 21, 24 ଏବଂ 26 ସେପ୍ଟେମ୍ବରରେ ଖେଳାଯିବ। ମଲ୍ଟି ଡେ ମ୍ୟାଚ୍ 30 ସେପ୍ଟେମ୍ବରରୁ 3 ଅକ୍ଟୋବର ଏବଂ 7 ଅକ୍ଟୋବରରୁ 10 ଅକ୍ଟୋବର ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଜୁନିୟର ଚୟନ କମିଟି ଅଷ୍ଟ୍ରେଲିଆ ଗସ୍ତ ପାଇଁ ପାଞ୍ଚ ଜଣ ଷ୍ଟାଣ୍ଡବାଇ ଖେଳାଳିଙ୍କୁ ମଧ୍ୟ ଚୟନ କରିଛି। ତେବେ ଅଷ୍ଟ୍ରେଲିଆ ଗସ୍ତ ପାଇଁ ଭାରତୀୟ ଅଣ୍ଡର-19 ଟିମ୍ରେ ସାମିଲ ଥିବା ଖେଳାଳି ହେଉଛନ୍ତି ଆୟୁଷ ମାହାତ୍ରେ, ବିହାନ ମଲହୋତ୍ରା, ବୈଭବ ସୂର୍ଯ୍ୟବଂଶୀ, ବେଦାନ୍ତ ତ୍ରିବେଦୀ, ରାହୁଲ କୁମାର, ଅଭିଜ୍ଞାନ କୁଣ୍ଡୁ, ହରବଂଶ ସିଂ, ଆର୍.ଏସ୍. ଅମରୀଶ, କନିଷ୍କ ଚୌହାନ, ନମନ ପୁଷ୍ପକ, ହେନିଲ ପଟେଲ, ଡି ଦୀପେଶ, କିଶନ କୁମାର, ଅନମୋଲଜିତ ସିଂ, ଖିଲନ ପଟେଲ, ଉଦ୍ଧବ ମୋହନ ଏବଂ ଅମନ ଚୌହାନ। ସେହିପରି ଷ୍ଟାଣ୍ଡବାଇ ଖେଳାଳି ହେଉଛନ୍ତି ୟୁଜିତ ଗୁହା, ଲକ୍ଷ୍ମଣ, ବିକେ କିଶୋର, ଆଲଙ୍କୃତ ରାପୋଲ ଏବଂ ଅର୍ଣ୍ଣବ ବଗ୍ଗା। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।